ସୁନ୍ଦରଗଡ଼ର ଜୀବନ ଜୀବିକା ବୋଲାଉଥିବା ଇବ୍ ନଦୀ ଉପରେ ବ୍ୟାରେଜ ନିର୍ମାଣ ନେଇ ଜିଲ୍ଲାବାସୀଙ୍କ ଦୀର୍ଘଦିନର ଦାବି ଶେଷରେ ଶେଷ ହୋଇଛି। କିଛି ମାସ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଯୋଗେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଅନେକ ବାଦବିବାଦ ପରେ ଏହି ପ୍ରକଳ୍ପକୁ ମିଳିଛି ମଞ୍ଜୁର।
ପଦକ୍ଷେପ ରାଜ୍ୟ ସରକାରଙ୍କୁ ଆମେ ସ୍ୱାଗତ କରୁଛୁ। ଆମେ ଏଥିପାଇଁ ବହୁତ ଖୁସି ଯେ ବିଗତ ଅନେକ ଦିନରୁ ଏଇଟା ଗୋଟେ ନ୍ୟାଯ୍ୟ ଦାବି ଥିଲା ସୁନ୍ଦରଗଡ଼ ଜନସାଧାରଣଙ୍କର। ଆମେ ଏହା ପାଇଁ ଅନେକ ସଂଘର୍ଷ କରିଛୁ, ଅନେକ ବାର ଆମେ ଏହା ପାଇଁ ଆନ୍ଦୋଳନ କରିଛୁ ଆମ ନାଗରିକ କମିଟି ତରଫରୁ। ଆଉ ଆଜି ଆମେ ଯେତେବେଳେ ଜାଣିଲୁ ଯେ 442 କୋଟି ସ୍ୟାଙ୍କସନ୍ ହେଇଛି ସୁନ୍ଦରଗଡ଼ ଇ ବ୍ୟାରେଜ୍ ପାଇଁ, ବହୁତ ଅତ୍ୟନ୍ତ ଖୁସି ଲାଗିଥିଲା। ବିଗତ ଦିନରେ ଆମର ସୁନ୍ଦରଗଡ଼ ବିଧାୟିକା ଏବଂ ବିଭିନ୍ନ ରାଜନୈତିକ ନେତୃବୃନ୍ଦ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନେକ ଅନେକ ଧନ୍ୟବାଦ ଦେବୁ ଯେ ତାଙ୍କର ପ୍ରଚେଷ୍ଟାରେ ଆଜି ଏଇଟା ସଫଳ ହେଇଛି ଏବଂ ଆଗାମୀ ଦିନରେ ଏହା କାର୍ଯ୍ୟରେ ରୂପାନ୍ତରିତ ହେବ ବୋଲି ଗୋଟେ ଆଜି ଆଶା ଦେଖାଗଲା ଆମକୁ। ଯେହେତୁ ରାଜ୍ୟ ସରକାରଙ୍କର ତାଙ୍କର ଅଧିକାରୀ ଆସିକି ଏବେ, ମୁଖ୍ୟ ଶାସନ ସଚିବ ଆସିକି ଏବେ ଦେଖିକି ଯାଇଛନ୍ତି ପ୍ରକଳ୍ପକୁ ଏବଂ ଖୁବ୍ କମ୍ ଦିନରେ ଏହା ଟେଣ୍ଡର ହେବ ବୋଲି ବି ସେ ଘୋଷଣା କରିଛନ୍ତି।
ପୂର୍ବରୁ ଦରବାର ଘାଟଠାରେ ଏହି ବ୍ୟାରେଜ ନିର୍ମାଣ ନେଇ ସର୍ଭେ କାର୍ଯ୍ୟ ହୋଇଥିଲା। କିନ୍ତୁ ବୈଷୟିକ ଟିମ୍ ଏଠାରେ ବ୍ୟାରେଜ ନିର୍ମାଣ ହୋଇପାରିବନି ବୋଲି ରିପୋର୍ଟ ଦେଲା ପରେ ଏହା ନାଲି ଫିତା ତଳେ ରହିଯାଇଥିଲା। 2019 ନିର୍ବାଚନ ସମୟରେ ଶାସକ ଦଳ ପକ୍ଷରୁ ଛତିଶଗଡ଼ର ଡ୍ୟାମ୍ ନିର୍ମାଣକୁ ନେଇ ମହାନଦୀ ବଞ୍ଚାଅ ଅଭିଯାନ ଆରମ୍ଭ କରିଥିଲେ। ନିର୍ବାଚନ ପରେ ବିଧାୟିକା ଭାବେ କୁସୁମ ଟେଟେ ନିର୍ବାଚିତ ହେଲା ପରେ ଜଳସମ୍ପଦର ମୁଖ୍ୟଯନ୍ତ୍ରୀଙ୍କୁ ଭେଟି ପୁନର୍ବାର ଏହି ପ୍ରକଳ୍ପ ଉପରେ ଦାବି କରି କୋପସିଂହା ଓ କୁଡ଼ାବଗା ସହ ଆଉ କେତୋଟି ନଦୀ ଉପରେ ବ୍ୟାରେଜ ନିର୍ମାଣ ପାଇଁ ପ୍ରସ୍ତାବ ଦେବା ସହ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଏହାପରେ ଆଉ ଥରେ ପରୀକ୍ଷା ସର୍ଭେ ଆରମ୍ଭ ହୋଇ ଅମଲିପାଲିଠାରେ ସ୍ଥାନ ନିରୂପଣ କରାଯାଇ ଉକ୍ତ ସ୍ଥାନରେ ବ୍ୟାରେଜ ନିର୍ମାଣ ପାଇଁ ଜଳସମ୍ପଦ ବିଭାଗ ସବୁଜ ସଂକେତ ଦେଲେ।
ଆଜି 442 କୋଟିର ଇବ୍ ବ୍ୟାରେଜ ଯେଉଁ ନାଳି ଫିତା ତଲେ ରହିଯାଇଥିଲା, ବିଭିନ୍ନ ସୁନ୍ଦରଗଡ଼ର ବିଭିନ୍ନ ରାଜନୀତି ଦଳ ଏବଂ ମାନେ ବୁଦ୍ଧିଜୀବୀଙ୍କ ଚେଷ୍ଟା ଚାଲିଥିଲା, କିନ୍ତୁ ବିଧାୟିକାଙ୍କ ଫଲୋଅପ୍ରୁ ସେଇ ନାଲି ଫିତା ତଳୁ ଯେଉଁ ଫାଇଲଟି ଉଠିଲା ଆଉ ଆଜି ଆମେ ସୁନ୍ଦରଗଡ଼ବାସୀ ତାର ସଫଳ ହେଇପାରିଛୁ ସେ ବ୍ୟାରେଜ ପାଇଁ, ସେଥିପାଇଁ ଆମେ ବିଧାୟିକାଙ୍କୁ ଧନ୍ୟବାଦ ଦେବୁ। ଆଉ ସୁନ୍ଦରଗଡ଼ବାସୀଙ୍କ ତରଫରୁ ହିଁ ମୁଁ ବିଧାୟିକାଙ୍କୁ ଧନ୍ୟବାଦ ଦେଉଛି।
ଚଳିତ ମାର୍ଚ୍ଚ ମାସରେ ବିଧାୟିକା କୁସୁମ ଟେଟେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ବ୍ୟାରେଜ ନିର୍ମାଣ ସ୍ଥଳୀ ପରିଦର୍ଶନ କରାଇଥିଲେ। କେନ୍ଦ୍ରମନ୍ତ୍ରୀ ଏନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଥିଲେ। ଏହି କ୍ରମରେ ଗତ ସପ୍ତାହ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସୁନ୍ଦରଗଡ଼ ଗସ୍ତ କରି ଇ ବ୍ୟାରେଜର ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରି ଫେରିବା ପରେ ଗତକାଲି ରାଜ୍ୟ କ୍ୟାବିନେଟ୍ରେ ନଦୀ ଗର୍ଭରେ ବିରାଟ ଜଳାଶୟ ସୃଷ୍ଟି କାର୍ଯ୍ୟକ୍ରମରେ ଇବ୍ ନଦୀ ଉପରେ ବ୍ୟାରେଜ ପାଇଁ 442 କୋଟି ଘୋଷଣା କରିଥିଲେ।
ଭାଇ, ଏଇଟା ବହୁତ ଦିନର ଆମର ଡିମାଣ୍ଡ ଥିଲା। ସୁନ୍ଦରଗଡ଼ର ଯଦି କୌଣସି ଗୋଟେ କାମ, ମୁଇଁ ତ ଭାବୁଛେ ଇ ବ୍ୟାରେଜ ପହେଲା, ବାକି ସବୁ ଜିନିଷ ପରେ। ଯାହା ହଉ, ଆମର କାହାର ନାଁ ଧରବାଟା ଉଚିତ ନୁହେଁ, ସମସ୍ତେ ଲାଗିଥିଲେ, କିନ୍ତୁ କୁସୁମ ବହୁତ ଲାଗିଥିଲେ। ଆଉ ଯାହା ହଉ, କେନ୍ସି ପ୍ରକାରେ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ସେଟା ରାଜି ହେଲା ଆଉ ଯେନ୍ କଲା। ବର୍ତ୍ତମାନ ତ ମୁଇଁ ଭାବୁଛେଁ ଏଇ ଗୋଟେ ବ୍ୟାରେଜ ଲାଗି ସୁନ୍ଦରଗଡ଼ ସବୁଦିନ ହସି ହସି ରହେବା, କାହିଁକିନା ସେ ପାଣି ହେଇଗଲେ ଆମେ ପିଏଚ୍ଡିର ପାଣି ଲାଗି ଅସୁବିଧା ନାଇଁ ହୁଏ। ତାପରେ ଆମର ତଳ ଏରିଆରେ ଯେତେ ଅଛି, ଯେନ୍ ଚାଷ କରୁଛନ୍ ଆମର ଚାଷୀମାନେ, ବାଲିଜୁରିନୁ ନେଇକରି ପୁରା ପତଳାପାଲି ତକ୍ ସବୁ ଭରପୁର ତାମାନେ ଚାଷ ହେବା। ସବୁଥିରୁ ବଡ଼ କଥାଟେ ହେବା ଯେ ଆମର ଯେନ୍ ସର୍ଟକଟ୍ ଏଇ ବାଟରେ ଆମର ତ ଇନ ନେଇ ହେଇପାରିଲା ବ୍ରିଜଟା, ସେନେ ଯଦି ଆମର ହେଇ 7 ଫୁଟ କି 8 ଫୁଟର ଗୋଟେ କରିଦେବେ ବେଲେ ଇମିଡ଼ିଏଟଲି ସେ ବାଟେ ଆମର ଟ୍ରାନ୍ସପୋର୍ଟେସନ୍ ବି ହେବା, କୁଲି ରେଜା ଆମର ଯେତେ ଆଉଛନ୍ ଯାଇ ଆସିପାରିବେ। ସବୁଥିରୁ ବେଷ୍ଟ ଏଇଟା ଗୋଟେ ପ୍ରପୋଜାଲ୍। ଆଜି ଆମେ ସମସ୍ତେ ଖୁସି ହେଇଛୁ ଏଥିରେ।
ଯାହା ବହୁ ଦିନର ଆଶା ପୂରଣ କରିବ। ତେଣୁ ସୁନ୍ଦରଗଡ଼ରେ ଖୁସିର ଲହରୀ ଖେଳିଯାଇଛି। ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।